Hello friends, Jay Jagannath. Welcome to my channel Sanj Passion. ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ନର୍ସରୀରୁ ଆଣିଥିବା ଗଛକୁ କିପରି ରିପୋଟ କରିବେ, ସେଇ ବିଷୟରେ ଗୋଟେ ସିକ୍ରେଟ୍ କହିବି ଫ୍ରେଣ୍ଡସ୍, ଯେଉଁଟାକି ନର୍ସରୀ ବାଲା ଗଛ ଲଗେଇଲା ମାନେ 8 ଦିନ ଭିତରେ ସେମାନଙ୍କର କିପରି ଫୁଲ ଫୁଟୁଛି ଆଉ ଗଛଟି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହୁଛି ତାଙ୍କ ଗାର୍ଡ଼େନରେ। ତାହେଲେ ସେଇ ସିକ୍ରେଟଟି ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍। ଚାଲନ୍ତୁ ଦେଖିବା ଆଗକୁ ଏଇ ଭିଡ଼ିଓରେ ମୁଁ କିପରି ଭାବରେ ମୋର ଏଇ ଗୋଲାପ ପ୍ଲାଣ୍ଟ ଗୁଡ଼ିକୁ ରିପୋଟ କରୁଛି ବା ପୁଣି ଥରେ ଲଗାଉଛି ବଡ଼ ପଟ୍ ମାନଙ୍କରେ। ହଁ ଫ୍ରେଣ୍ଡସ୍, ମୁଁ ଚାରୋଟି ଏଠି ଗୋଲାପ ଗଛ ନେଇକି ଆସିଥିଲି ନର୍ସରୀରୁ ଆଉ ତାକୁ ନର୍ସରୀ ବାଲାଙ୍କଠୁ ମୁଁ କିଛି ଟିପ୍ସ ଶିଖିକିରି ଆସିଛି, ଯାହାକି ଲଗେଇଲା ମାନେ ମୋର ଏ ଗଛଟି ଜମା ଆଉ ମରିବ ନାହିଁ। ବହୁତ ସୁନ୍ଦର ଭାବରେ ଶୀତଦିନେ ଫୁଲ ଦେବା ସହିତ ବର୍ଷ ବର୍ଷ ଧରି ମୋ ଗାର୍ଡ଼େନରେ ମଧ୍ୟ ରହିବ। ତାହେଲେ ଦେଖିନିଅନ୍ତୁ, ମୁଁ ଏଠି କିଛି ବଟମ୍ ରୋଜ୍ ନେଇକି ଆସିଛି ଆଉ କିଛି ହାଇବ୍ରିଡ଼ର ରୋଜ୍ ମଧ୍ୟ ନେଇକି ଆସିଛି ବା ଗୋଲାପ ନେଇକି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛ ଗୁଡ଼ିକ ସବୁ ଆମର ଅଗାଡ଼ିରେ ଲାଗିଅଛି। ଏହାକୁ ମୁଁ 7 ଦିନ ହେଲା ମୋର ଗାର୍ଡ଼େନରେ ରଖିଥିଲି, କାରଣ ସାଙ୍ଗେ ସାଙ୍ଗେ ଆମେ ଯଦି ଏଇ ଗଛକୁ ରିପୋଟ କରିବା, ତେବେ ତାହା ଏଇ ଆଟମୋସ୍ଫିୟରରେ ସେଟ୍ ହେଇପାରିବ ନାହିଁ। ତେଣୁ ତାକୁ 7 ଦିନ ପର୍ଯ୍ୟନ୍ତ ଆପଣମାନେ ଯଦି ନର୍ସରୀରୁ ଗଛ ଆଣୁଛନ୍ତି, ନିଜ ଗାର୍ଡ଼େନରେ ରଖି ତାପରେ ରିପୋଟ କରନ୍ତୁ ବା ଗଛଟିକୁ ଲଗାନ୍ତୁ ଅଲଗା ପଟ୍ରେ। ତାହେଲେ ଆସନ୍ତୁ ଆମେ ନର୍ସରୀ ବାଲାଙ୍କ ଭଳି ଆମର ମାଟିଟିକୁ ପ୍ରିପେୟାର କରିବା। କିପରି ଆମେ ମାଟିଟି ପ୍ରିପେୟାର କରିବା, ଯାହାଦ୍ୱାରା କି ଆମ ଗଛଟି ଜମା ମରିବ ନାହିଁ? ମୁଁ ଏଠି ନେଇଯାଇଛି ଫ୍ରେଣ୍ଡସ୍ ଆମର ଗାର୍ଡ଼େନ ସଏଲ୍, ମାନେ ଗାର୍ଡ଼େନରୁ ମିଳୁଥିବା ମାଟି, ଯେଉଁଟାକି ବିଲ ମାଟି। ବହୁତ ସୁନ୍ଦର ଭାବରେ ଏହା ବାଲିଆ ମାଟି ହେଇଥିବାରୁ ମୁଁ କିଛି ମାଟି ଏଠୁ ସଂଗ୍ରହ କରିନେଇଛି ଆଉ ତା ଦେହରେ ମିକ୍ସ କଲି ଦେଖନ୍ତୁ କିଛି ନଈବାଲି। ନଈବାଲି ସେଥିରେ ମିକ୍ସ କରିବା ଦ୍ୱାରା ଆମର ମାଟିଟି ଫପସାଳିଆ ହେଇଥାଏ, ଅମ୍ଳଜାନ ବହୁତ ସୁନ୍ଦର ଭାବରେ ଆମର ଚେରକୁ ଯାଇଥାଏ। ତାପରେ ଏଠି ମିକ୍ସ କରିଦେଇଛି କିଛି ହଳଦୀ। ହଳଦୀରେ ଆମର ଆଣ୍ଟି ଫଙ୍ଗସର ଗୁଣ ଥାଏ, ମାନେ ମାଟିରେ ପୋକ ନ ଲାଗିବା ପାଇଁକି ଆମେ ହଳଦୀ ମିକ୍ସ କଲେ ତାହା ବହୁତ ସୁନ୍ଦର ଭାବରେ ଆମ ଗଛଟି ବଢ଼ିଥାଏ। ତାପରେ ଏଠି ମୁଁ କିଛି ଆଡ଼୍ କରିଅଛି ଆମର ଗୋବର ଖତ। ତାପରେ ଲାଷ୍ଟରେ ଫ୍ରେଣ୍ଡସ୍, ଏଇ ଯେଉଁ ଜିନିଷଟି ଦେଖନ୍ତୁ, ଜରିରେ ପ୍ୟାକ୍ ହେଇଥିବା ଜିନିଷଟି ମୁଁ ପକାଉଛି, ତାହା ହେଉଛି ଆମର କିଛି ଚା ପତି, ୟୁଜ୍ ହେଇଥିବା ଚା ପତି ଆଉ ପିଆଜର ଚୋପାର ଫର୍ଟିଲାଇଜର, କଦଳୀ ଚୋପାର ଫର୍ଟିଲାଇଜର, ଏଇସବୁକୁ ମୁଁ ମିକ୍ସ କରି ଏଇଥିରେ ମାଟିରେ ଭଲ ଭାବରେ ଦେଖନ୍ତୁ ମିଶାଇ ଦେଉଛି। ଏଇ ଲାଷ୍ଟ ଯେଉଁ ମୁଁ ପ୍ୟାକେଟରେ ଥିବା ସାରଟିକୁ ପକାଇଛି, ତାହା ହେଉଛି ମେନ୍ ସାର ଫ୍ରେଣ୍ଡସ୍, କାରଣ ସେଇ ସାରଟିକୁ ଆମେ ପକାଇଲା ମାନେ ଆମ ଗଛର ଚେରଟି ବହୁତ ସୁନ୍ଦର ଭାବରେ ମାଟିରେ ସେଟ୍ ହେଇଯାଇଥାଏ ବା ଭଲ ଭାବରେ ବଢ଼ିଥାଏ। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ଗଛ ଲାଗିଥିଲା, ଯେଉଁ ଗୋଲାପ ଗଛ ଗୁଡ଼ିକ ସେଇଟା ଅଗାଡ଼ିରେ ଲାଗିଥିଲା, ସେଇ ଅଗାଡ଼ିରୁ 2-3 ମୁଠା ମୁଁ ମୋର ମାଟିରେ ପକାଇଦେଲି, କାରଣ ଏହା ପାଣି ହୋଲ୍ଡ କରିବା ସହିତ ତା ସହିତ ମାଟିଟିକୁ ଫର୍ସା କରିଥାଏ ଆଉ ସାର ମଧ୍ୟ ଏହା ବହୁତ ଦିନ ପରେ ଯେଉଁ ସେ ପଚି ଯାଇକିରି ମାଟିରେ ସାର ରୂପରେ ମଧ୍ୟ ପରିଣତ ହୋଇଥାଏ, ଯାହାଫଳରେ କି ଆମ ଗଛଟି ବହୁତ ସୁନ୍ଦର ଭାବରେ ଫ୍ଲାୱରିଂ କରିଥାଏ। ଦେଖନ୍ତୁ, ଏହା ଏଇ ଗୋଟେ କଲର୍, ପିଚ୍ କଲର୍ର ଗୋଟେ ଗୋଲାପ ଗଛ ମୁଁ ନେଇକି ଆସିଛି। ତାପରେ ଦେଖନ୍ତୁ, ମାଟିଟିକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିଦେଲି। ଏଥର ଚାଲନ୍ତୁ ଆମ ପଟ୍ ମାନଙ୍କରେ ଭରିଦେବା। ହଁ ଫ୍ରେଣ୍ଡସ୍, ମୁଁ ସେଇ ଯେଉଁ ଜିନିଷ ଗୁଡ଼ିକ ମିକ୍ସ କଲି, ତାହା କେବଳ ତିନୋଟି ପଟ୍ ପାଇଁକି ମୁଁ ପ୍ରିପେୟାର କରିଅଛି। ଚତୁର୍ଥ ପଟ୍ରେ ମୁଁ ଆଗରୁ ମାଟିଟି ମୁଁ ଫିଲ୍ କରିଦେଇଥିଲି। ହଁ, ଏହିପରି ଭାବରେ ଫିଲ୍ କରିଦିଅନ୍ତୁ। ଅଧା ଆଗ ଫିଲ୍ କରନ୍ତୁ, ତାପରେ ଗଛଟିକୁ କାଢ଼ି ତାକୁ ରଖିସାରିଲା ପରେ ଆଉ କିଛି ମାଟି ସେଥିରେ ଦେଇଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଯେତେବେଳେ ଗଛଟିକୁ ବାହାର କରୁଛନ୍ତି, ହାତର 2 ଆଙ୍ଗୁଳ ମଝିରେ ତାର ଡାଳଟିକୁ ରଖିକିରି ତାପରେ ବାହାର କରନ୍ତୁ, ନହେଲେ ହାର୍ମ ହେଇପାରେ ତାର ଚେରକୁ ଆଉ ଗଛକୁ। ଏଠି ଅଗାଡ଼ିରେ ଲାଗିଥିବାରୁ ଗଛଟି ଆମର ବହୁତ ସୁନ୍ଦର ଭାବରେ ସେଇ ଅଗାଡ଼ି ଗୁଡ଼ିକ ଝଡ଼ି ଯାଉଛି, କିନ୍ତୁ ବେଳେବେଳେ ମାଟିରେ ଲାଗିକି ବି ଆସିଥାଏ। ଚିକଟା ମାଟିରେ ଏଇ ଗୋଲାପ ଡାଳ ଗୁଡ଼ିକ ଆସିଥାଏ। ଆପଣମାନେ କ'ଣ କରିବେ ନା, ଗୋଟେ ପାଣି ବାଲ୍ଟିରେ ତାହାକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ଦେବେ। ଦେଖିବେ ସବୁଯାକ ମାଟି ରିମୁଭ୍ ହେଇଗଲେ, ଚେରରୁ ବାହାରିଗଲେ ଆଉ ସେଥିରେ ଫଙ୍ଗସ୍ ଲାଗିବାର କୌଣସି ସମ୍ଭାବନା ନଥାଏ। ତେଣୁ ଆପଣମାନେ ଏହିପରି ଭାବରେ ଭଲ ଭାବରେ ତାକୁ ଝାଡ଼ି କରି ଚେରରୁ ସେଇ ଅଗାଡ଼ି କିମ୍ବା ମାଟିକୁ ବାହାର କରିଦେଇ ତାପରେ ଗଛଟିକୁ ଲଗାନ୍ତୁ। ଦେଖିବେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ମେଡ଼ିସିନ କିଛି ପକାଇବାକୁ ଚାହୁଁଛନ୍ତି ମାଟିରେ, ତାହେଲେ ପକାଇ ପାରିବେ, କିନ୍ତୁ ମୁଁ ସବୁବେଳେ ହଳଦୀ ହିଁ ୟୁଜ୍ କରିଥାଏ, ଯାହାଫଳରେ କି ମାଟିରେ ଥିବା ସବୁ ପୋକ ଗୁଡ଼ିକ ମରିଯାଇଥାନ୍ତି ଆଉ ଗଛକୁ ଭଲ ଭାବରେ ସୁରକ୍ଷିତ କରିଥାଏ ଆମର ଏଇ ହଳଦୀ।
ହଳଦୀ। ତାହେଲେ ଦେଖନ୍ତୁ, ମୁଁ କିପରି ଭାବରେ ଲଗେଇଦେଲି। ହଁ, ଲଗେଇ ସାରିଲା ପରେ ମାଟି ଟାକୁ ଟିକେ ଟିକେ ଦାବି ଦେବେ ତାର ମୂଳଟିକୁ, ଯାହାଫଳରେ କି ଆମର ଗଛର ଚେରଟା ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଯଦି ଗଛଟି ହଲିଲା, ତେବେ ଚେର ଆମର ମାଟିରେ ଠିକ୍ ଭାବରେ ଲାଗିପାରିବ ନାହିଁ। ତେଣୁ ମୂଳଟିକୁ ଭଲ ଭାବରେ ଦାବି ଦେବେ ଟିକେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ଏଥିରେ ମାଟି କିଛି ଫିଲ୍ କରିଦେଇଥିଲି ସେଇ ପଟଟିରେ। ଏଥିରୁ କାଢ଼ି ଦେଉଛି ଅଧା। ତାପରେ ଗଛଟିକୁ ଲଗେଇ ସାରିଲା ପରେ ତାକୁ ପୁଣି ଥରେ ସେଟ୍ କରିଦେବି। ସେଥିରେ ମିକ୍ସ କରିଦେଲି ଆଉ ଟିକେ ଏଇ ଯେଉଁ ସାରବାଲା ମାଟିଟିକୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ୟେଲୋର ମୋର ହାଇବ୍ରିଡ଼ ଗୋଲାପ ଗଛ, ଯାହାକୁ ବି ଚାରାଟିଏ ମୁଁ ନେଇକି ଆସିଛି। ଆଉ ତାକୁ ଏମିତି ଭଲ ଭାବରେ ସେଇ ଅଗାଡ଼ି ଗୁଡ଼ିକୁ ଫ୍ରେଣ୍ଡସ୍ ଆପଣମାନେ ବାହାର କରିନେବେ, କାରଣ ଯଦି ଅଗାଡ଼ି କିଛି ସେଥିରେ ରହିବ, ତାହେଲେ ସେଇ ଚେରରେ ପାଣିଟି ଆମର ହୋଲ୍ଡ ହେଇକି ରହିଯିବ ବା ଜମିକିରି ରହିଯିବ, ଯାହାଫଳରେ କି ଚେର ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ସେଗୁଡ଼ିକୁ ଭଲ ଭାବରେ ରିମୁଭ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ଯେଉଁ ଡାଳ ଗୁଡ଼ିକ ବାହାରିଛି, ଗଣ୍ଠିରୁ ହିଁ ସେ ଡାଳ ଗୁଡ଼ିକ ବାହାରିଛି। ତେଣୁ ଏଗୁଡ଼ିକ କୌଣସି ଜଙ୍ଗଲୀ ଡାଳ ନୁହେଁ। ତେଣୁ ଯଦି ତା ତଳୁ କିଛି, ସେଇ ଗଣ୍ଠିର ତଳୁ କିଛି ଡାଳ ବାହାରିଥାନ୍ତା, ତାହେଲେ ତାହା ଜଙ୍ଗଲୀ ଡାଳ ହେଇଥାନ୍ତା, ଆମେ ତାହାକୁ ରିମୁଭ୍ କରିଦେଇଥାନ୍ତେ। କାରଣ ଜଙ୍ଗଲୀ ଡାଳ କେବଳ ବଢ଼ିଥାଏ ଫ୍ରେଣ୍ଡସ୍, ଆଉ ସେଥିରେ ଫୁଲ କିଛି ଆସିନଥାଏ, ଗଛକୁ ଦୁର୍ବଳ କରିଦେଇଥାଏ। ତେଣୁ ଯଦି ଗଣ୍ଠି ଜାଗାର ତଳୁ କିଛି ଡାଳ ବାହାରୁଛି, ଲକ୍ଷ୍ୟ କରୁଛନ୍ତି ଆପଣମାନେ ଏଇ ହାଇବ୍ରିଡ଼ ଗଛରେ, ତାହେଲେ ତାକୁ କାଟି ଦିଅନ୍ତୁ। କାଟି ଦେଇକି ତାପରେ ଗଛଟିକୁ ରିପୋର୍ଟ କରନ୍ତୁ। କିନ୍ତୁ ଏଠି ଗଣ୍ଠିର ଉପରୁ ମୋର ଡାଳ ଗୁଡ଼ିକ ବାହାରିଥିବାରୁ, ଏହା କୌଣସି ଜଙ୍ଗଲୀ ଡାଳ ନ ହୋଇଥିବାରୁ ମୁଁ ତାକୁ ବାହାର କରିନି ଆଉ ଲଗେଇ ଦେଉଛି ସେଇ ଗଛଟିକୁ। ଦେଖିନିଅନ୍ତୁ କିପରି ଭାବରେ ସୁନ୍ଦର ଭାବରେ ମୁଁ ଲଗେଇଦେଲି ଆଉ ତାର ମୂଳଟିକୁ କିପରି ଦାବି ଦେଇଛି। ପାଣି ଦେଲା ମାନେ ତାହା ଯେପରି ନ ହଲୁ ଆଉ ମାଟିରେ ସେ ସେଟ୍ ହେଇଯାଉ ତାର ଚେର ଗୁଡ଼ିକ। ସେ ତାପରେ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଏଠି ବଟମ୍ ରୋଜ୍, ଏଇଟା ବଟମ୍ ରୋଜ୍କୁ ମୁଁ ନେଇ ଆସିଛି ଆଉ ଗୋଟେ କଲର୍ର। ଏଇଟା ପିଚ୍ ଆଉ ହ୍ୱାଇଟ୍ ମିକ୍ସର, ବହୁତ ସୁନ୍ଦର, ବହୁତ ବହୁତ ପରିମାଣରେ ଏଇ ଫୁଲ ଗୁଡ଼ିକ ଫୁଟିଥାଏ ବଟମ୍ ରୋଜ୍ର ପ୍ଲାଣ୍ଟ ଗୁଡ଼ିକରେ। ତେଣୁ ମୁଁ ଏଇଠି ନର୍ସରୀରୁ ନେଇକି ଆସିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇ ଯାଏଁକେ ଗଣ୍ଠିର ତଳୁ ଆପଣ ମାଟି ଫିଲ୍ କରିବେ, ସେଇ ଯାଏଁକେ ମାଟି ଫିଲ୍ କରିବେ, ଯାହାଦ୍ୱାରା କି ଗଣ୍ଠିଟି ଉପରକୁ ରହିଲେ ସେଇଠୁ ଡାଳ ଗୁଡ଼ିକ, ନୂଆ ନୂଆ ଡାଳ ଗୁଡ଼ିକ ଆହୁରି ବାହାରିବ ଆଉ ଗଛଟି ଆପଣମାନଙ୍କର ଗହଳିଆ ହେଇଥାଏ। ତେଣୁ ଗଣ୍ଠି ଯେଉଁ ଜାଗାଟି ଅଛି, ଯେଉଁଠୁ ଡାଳ ଗୁଡ଼ିକ ବାହାରିଛି, ତା ତଳୁ ହିଁ ଟିକିଏ ଗୋଟେ ଆଙ୍ଗୁଳ ତଳୁ ହିଁ ମାଟି ଫିଲ୍ କରନ୍ତୁ। ଦେଖିବେ ଗଛଟି ସୁନ୍ଦର ଭାବରେ ବଢ଼ିବା ସହିତ ଗହଳିଆ ମଧ୍ୟ ହେବ। ଏଠି ଦେଖନ୍ତୁ, ସବୁଯାକ ମାଟି ମୁଁ ଏଠି ଫିଲ୍ କରିଦେଲି ଆଉ ତାପରେ ତାର ମୂଳଟିକୁ ଏମିତି ଦାବିଦେଲି। ତାପରେ ଆପଣମାନେ ଟିକେ ଟିକେ ଟ୍ୟାପ୍ କରିଦେବେ, ସେଇ ଯେଉଁ ପଟଟିକୁ ଟିକେ ତଳେ ବାଡ଼େଇ ଦେବେ, ଯାହାଫଳରେ କି ମାଟିଟି ଭଲ ଭାବରେ ସେଟ୍ ହେଇଯିବ। ଏହିପରି ଭାବରେ ଦେଖନ୍ତୁ, ଫିଲ୍ କରିବେ ଆଉ ଗଛଟିକୁ ମଧ୍ୟ ଲଗେଇଦେବେ। ତାହେଲେ ରହି ଏଇଠି ଦେଖନ୍ତୁ କିପରି ଭାବରେ ମୁଁ ଲଗେଇଦେଲି। ଗଣ୍ଠି ତଳୁ ହିଁ ମାଟିଟି ଫିଲ୍ କରିଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଥର ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ସବୁଯାକ ଗଛ ତ ମୁଁ ଲଗେଇଦେଲି, ତାପରେ କେମିତି କ'ଣ କରିବା? ତାପରେ ଫ୍ରେଣ୍ଡସ୍, ଆମେ ବୁଡ଼େଇକି ପାଣି ଦେଇଦେବା। ଏଇଟା ଯେହେତୁ ଶୀତ ଦିନ, ଆପଣମାନେ ଭଲ ଭାବରେ ପାଣି ଦେଇଦିଅନ୍ତୁ ଆଉ ଡ୍ରେନେଜ୍ ହୋଲ୍ରେ ସେ ପାଣି ଗୁଡ଼ିକ ଯେମିତି ବାହାରକୁ ବାହାରିଯିବ। ଆଉ 8 ଦିନ ପର୍ଯ୍ୟନ୍ତ ଆପଣମାନେ ଏଇ ଗଛରେ ଜମା ହେଲେ ପାଣି ଦିଅନ୍ତୁ ନାହିଁ। ନର୍ସରୀବାଲାଙ୍କଠୁ ଏଇ ଟିପ୍ସଟି ମୁଁ ଶିଖିକି ଆସିଛି। ତେଣୁ ଆଜି ଏଇ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଗଛଟିକୁ ଲଗେଇ କରି ଦେଖେଇଲି, ଯାହାଫଳରେ କି ମୋ ଫ୍ରେଣ୍ଡସ୍ ମାନେ କିଛି ଉପକୃତ ହୁଅନ୍ତୁ ଆଉ ତାଙ୍କର ଗୋଲାପ ଗଛ ଯେପରି ନ ମରୁ। ହଁ ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଲାପ ଗଛଟି ଲଗାଉଛେ, ତାହା କିଛି ଦିନ ଫ୍ଲାୱରିଂ କରିକିରି ବା ଫୁଲ ଦେଇକରି ପୁଣି ମରିଯାଉଛି। କିନ୍ତୁ ଏବେ ଯେଉଁ ପ୍ରୋସେସ୍ରେ ମୁଁ ଲଗେଇବା ଶିଖେଇଲି, ସେଇଟା କେବେ ହେଲେ ନଷ୍ଟ ହେବ ନାହିଁ ଆଉ ଆପଣଙ୍କ ଗଛଟି ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କ ଗାର୍ଡ଼େନରେ ରହିବ ଆଉ ବହୁତ ସାରା ଫୁଲ ମଧ୍ୟ ଦେବ। ହଁ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ମୁଁ କ'ଣ କ'ଣ ସାର ସେଥିରେ ମିକ୍ସ କଲି ଆଉ କ'ଣ ମାଟି ବି ମିକ୍ସ କଲି। ତାହେଲେ 8ରୁ 15 ଦିନ ପରେ ଯେତେବେଳେ ଆପଣମାନଙ୍କର ଗଛଟି ପୁରା ନୂଆ ନୂଆ ପତ୍ର ଦେବାକୁ ଷ୍ଟାର୍ଟ କରିଦେବ, ସେତେବେଳେ ଆପଣମାନେ କଦଳୀ ଚୋପାର ଫର୍ଟିଲାଇଜର୍ ଦିଅନ୍ତୁ। ଯେମିତିକି ଆମର ଏବେ ତ ଶୀତ ଦିନ ଚାଲିଛି, ତେଣୁ ଆପଣମାନେ ଗୁଣ୍ଡ ଦେବେ। ତା'ର କଦଳୀ ଚୋପାକୁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୁଣ୍ଡ ଦିଅନ୍ତୁ। ଦେଖିବେ ବହୁତ ସୁନ୍ଦର ଭାବରେ ଫ୍ଲାୱରିଂ କରିବ ଆପଣଙ୍କର ଗଛଟି। ଏଥର ତାକୁ ଆମେ ଛାଇ ଜାଗାରେ ଟିକେ ରଖିଦେବା, ବେଶୀ ଖରା ଜାଗାରେ ରଖିବା ନାହିଁ। ଯେହେତୁ ଶୀତ ଦିନ, ଏବେ କୋହଲା ପାଗ ହେଇଛି, ଆମକୁ ଛାତ ଉପରେ ରଖିଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯଦି ଖରା ବହୁତ ପଡ଼ୁଥାନ୍ତା, ସେଇ ସମୟରେ ଆପଣମାନେ ରିପୋର୍ଟିଂ କରିଥାନ୍ତେ, ତାହେଲେ ତାକୁ ଛାଇ ଜାଗାରେ, ବହୁତ ଛାଇ ପଡ଼ୁଥିବା ଜାଗାରେ ରଖିବାକୁ ପଡ଼ିଥାନ୍ତା। କିନ୍ତୁ ଏବେ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ତାହା ସର୍ଭାଇଭ୍ କରିଯିବ ଆଉ ବହୁତ ସୁନ୍ଦର ଭାବରେ ଏଇ ଶୀତ ଦିନ ତକ ଆମକୁ ଫୁଲ ମଧ୍ୟ ଦେବ। ତାହେଲେ ଦେଖିଲେ ମୁଁ କିପରି ଭାବରେ ଗଛ ରିପୋର୍ଟ କଲି। ତାହେଲେ ରହୁଛି, ପୁଣି ଦେଖାହେବ। ଜୟ ଜଗନ୍ନାଥ।